ବଲାଙ୍ଗିର ସହରରେ ଇହାଦେ ମାତିଛନ୍ ଚୋର। ଯଦି ଆପଣ କୌଣସି କାମରେ ଘର ଛାଡ଼ିକିରି ବାହାରକେ ଯାଉଛନ୍ ବେଲେ ଇଆଡ଼େ ଚୋର ମାନେ ଆପଣଙ୍କର ଘରେ କଳାକନା ବୁଲେଇ ଦେଇପାରନ୍। ଏନ୍ତା ଘଟଣା ଘଟିଛେ ବଲାଙ୍ଗିର ସହର ଦଶମତୀ ନଗରରେ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ସେ ଘର ଯେନ୍ ଅବସରପ୍ରାପ୍ତ ଶିକ୍ଷକ ଦମ୍ପତି ଦୁଇ ଜଣ ରହିଛନ୍। ତାଙ୍କର ମେଡିକାଲ କାମ ପଡ଼ିଲା, ଜଣେ ସିରିୟସ୍ ହେଇଗଲେ, ସେଥିର୍ଲାଗି ବୋଲିକିରି ସେମାନେ ମେଡିକାଲ କାମରେ କଟକ ଯାଇଛନ୍। ତ ହେ ସମୟରେ ଘରେ କିହେ ନେଇଥିବାର ସୁଯୋଗ ନେଇକିରି ଚୋର ମାନେ ଆସିକିରି ତାଙ୍କର ପାଖାପାଖି 10 ଭରି ସୁନା ନେଇଯାଇଛନ୍, ଟଙ୍କା ପାଖାପାଖି ଲାଖେ ଟଙ୍କା ନେଇଯାଇଛନ୍। ଆର୍ ଇନ ମୁଇଁ କ୍ୟାମେରା ପର୍ସନ ଅନୁରୋଧ କରମି, ଇଆଡ଼େ ଦେଖାବେ। ଇଟା ସେ ଘରର, ଇଟା ହଉଛେ ସେ ତାଲା, ଯେନ୍ ତାଲାକେ ଭଙ୍ଗିଛନ୍, ଇ ତାଲାକେ ଭାଙ୍ଗିଛନ୍। ତ ଇ ତାଲାକେ ଯେନ୍ ଭାଙ୍ଗିଛନ୍ ଗୋଟେ ଗଇଁତିରେ, ତ ସେ ଗଇଁତିଟା ବି ଇନ ଛାଡ଼ିକିରି ପଲେଇଛନ୍ ଚୋର ମାନେ, ଯେନ୍ଟାକି ବହୁତ ବଡ଼ ଗୋଟେ ସୁରାଗ ହେଇପାରେ ପୋଲିସର ତଦନ୍ତରେ। ଇଟା ହଉଛେ ଗଇଁତି, ଇ ଗଇଁତିଟା ଆଣିକିରି ହେଇଥିଲେ ସେମାନେ। ଇ ଗଇଁତିରେ ତାଲାକେ ଭାଙ୍ଗିଛନ୍, ଭାଙ୍ଗିକି ଭିତରକେ ଯାଇକିରି ସୁନା ଚୋରେଇ ନେଇଛନ୍, ଟଙ୍କା ବି ଚୋରେଇ ନେଇଛନ୍। ଖାଲି ହେତ୍କି ନେଇ, ସେ ପାଖର ପଡ଼ୋଶୀ ଯେନ୍ ଗୋଟେ ଭଡ଼ା ରହୁଛନ୍, ଯେନ୍ଟାକି ଅବସରପ୍ରାପ୍ତ ଜଣେ ଅତିରିକ୍ତ ଜିଲ୍ଲାପାଳ ଅଶୋକ ବାଗ, ତାଙ୍କର ଘରେ ଯେନ୍ ଭଡ଼ା ଦେଇଥିଲେ, ଯେନ୍ ଜଣେ ଏମ୍ଆର୍ ରହୁଥିଲେ, ତାଙ୍କର ଘରକେ ଆସିକିରି ତାଙ୍କର ବି ଝରକା ଭାଙ୍ଗିକିରି ପର୍ସ ଚୋରେଇ ନେଇଛନ୍, ପାଖାପାଖି 5000 ଟଙ୍କା ଚୋରେଇ ନେଇଛନ୍। ତ ଇନ ସମ୍ପର୍କୀୟ ଅଛନ୍, ଯେହେତୁ ଯେ ଘର ମାଲିକ ସେ ମେଡିକାଲ କାମରେ ସେନ ଆଡମିଟ୍ ହେଇଛନ୍ ହସ୍ପିଟାଲରେ, ତାଙ୍କର ସମ୍ପର୍କୀୟ ଯେ ଏଫଆଇଆର୍ ଦେଇଛନ୍ ସେ ଅଛନ୍। ଏଇଟା କେନ୍ତା କେତେବେଳେ ଦେଖିଲେ ଆପଣମାନେ, କେନ୍ତା କାଣା ଚୋରେଇ ନେଇଛନ୍?
ଆମେ ବି ଭୁବନେଶ୍ୱର ଯାଇଥିଲୁ। ଆମେ ଫେରିଲୁ 5 ଦିନ ହଉଛେ। ଆମେ ଯେତେବେଳେ ଫେରିଲୁ, ଆସିଲୁ, ଆମର ଭଣଜା ଯିଏ ହେବେ, ଆମର ନିଜର ଦେଢ଼ ଶାଶୁ ହେ, ସେ ହସ୍ପିଟାଲ ସିରିୟସ୍ ଅଛନ୍, ତାଙ୍କୁ କଟକ ମେଡ଼ିକାଲରେ ପକା ହେଇଛେ। ତ ସେ ମୋତେ ଫୋନ୍ କଲେ ଯେ ଟିକେ ଯାଇକିରି ଘର ଦେଖୁଥିବ ବୋଲି। ତ ଇଏ ଆମର ଆସିକିରି ଟିକେ ବୁଲି ଆସିଲା ବେଳକେ ଦେଖିଲା ବେଳକେ ଇଏ ତାଙ୍କ ତାଲାଟା ଭଙ୍ଗା ହେଇଛେ ଆଉ ସେନ ଗୋଟେ ଲୁଙ୍ଗିଟେ ଝୁଲେଇ ଦେଇଛନ୍। ତ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଯାଇକିରି ମୋତେ କହିଲେ, ନାନୀ ଘର ଚୋରି ହେଇଯାଇଛେ, ଦେଖବ ଆସ।
ସେ ଗଇଁତିରେ ଭାଙ୍ଗିଛନ୍?
ହଁ, ଗଇଁତି ଗୋଟେ। ମୁଇଁ ତାପରେ ଚାରିଆଡ଼େ ବୁଲି ବୁଲି ଦେଖିଲି କେନ୍ତା ହେଲା କାଣା ହେଲେ, ଗଇଁତି ଗୋଟେ ପଡ଼ିଛେ, ସ୍କାଇଲାଇଟ୍ ତାଡ଼ି ଦେଇଛନ୍ ଅଧା, ଆଉ ସେନ ଝାଡ଼ା ବସି ଦେଇଛନ୍। ଆଉ ଭିତରକେ ତାପରେ ମୁଁ ଆମର ତା ସାଙ୍ଗେ ସାଙ୍ଗେ ମୁଇଁ ଆମର ପିସିଆରକୁ ଫୋନ୍ କଲି। ଯେତେବେଳେ ଆସିଲେ ପୋଲିସ ସାର୍, ତାଙ୍କର ସାଙ୍ଗେ ଭିତରକେ ପଶିଲୁ। ଭିତରକେ ଗଲା ବେଳକେ ଆମର ଟୋଟାଲ ଜିନିଷ ପତ୍ର ଆଉ କିଛି ନାଇଁନ, ସବୁ ଫିକି ଦେଇଛନ୍। ଆଉ ପୁରା ମାନେ ତାଙ୍କର ଆମର ସୁନା ଚେନ୍ ଚାରିଟା, ଆଉ ରାଣୀ ହାରଟେ, ଆଉ ମୁଦି ଚାରିଟା, ଖଡ଼ୁ ଚାରିଟା, ଆଉ ଟଙ୍କା ବି ସବୁ ନେଇଯାଇଛନ୍।
କାଣା କାଣା ଚୋରେଇ ନେଇଛନ୍? ଟଙ୍କା ବି। ତ କାଣା କହିବେ, ଗୋଟେ ଏଇଟା ଯେହେତୁ ଅଛେ ମେନ୍ ରୋଡ, ଏଇଟା ବଲାଙ୍ଗୀର ଟିଟିଲାଗଡ଼ ମେନ୍ ରୋଡ, ରୋଡ ସାଇଡ୍ରେ ଘର ଅଛେ, ସେନ ଇ ସାହସ କରୁଛନ୍ ଚୋର ମାନେ ଆସିକିରି ଚୋରେଇ ନଉଛନ୍।
ଆଜ୍ଞା। ଇଟା ତ ମୁଇଁ କହମି ବୋଲେ ଏଇଟା ଆମର ପୋଲିସ ମାନଙ୍କର ଅବହେଳାରୁ ହିଁ ସବୁ କିଛି ହଉଛେ। ଯଦି ଆମର ପୋଲିସ ପ୍ରଶାସନ ଯଦି ଠିକ ହିସାବରେ ଯଦି ଇଟା କରତେ, ତଦନ୍ତ କରତେ, ମାନେ ସବୁଆଡ଼େ ଟିକେ ଇଟା ରାତି ଅଧେ ଟିକେ ବୁଲାବୁଲି କରତେ, କିଛି କରତେ, ତାହେଲେ ଏନ୍ତା ଚୋରି ନାଇଁ ହେତା। ଆମେ ତ ଆଜି 2 ଦିନ ତଳେ ଦେଖିଛୁ ଯେ ଗୋଟେ ନ୍ୟୁଜରେ ଆସିଥିଲା ଯେ ଆମର ପୋଲିସ ନିଜ ପୋଲିସ ଘରୁ ହିଁ ଚୋରି ହେଇଛି ବୋଲେ ଆମେ ମାନେ କାଣା ସୁରକ୍ଷିତ ହେ? ଆମେ ତ କିଛି ସୁରକ୍ଷିତ ମନେ ହିଁ ନାଇଁ କରବାର।
ତ ନୂଆ ଏସ୍ପି ଯେହେତୁ ଯୋଗ ଦେଇଛନ୍, ତାହାକୁ କାଣା ଅନୁରୋଧ କରିବେ?
ଆମେ ତ ତାଙ୍କୁ ପୁରା ଅନୁରୋଧ କରମୁ ଯେ ସେ ସବୁବେଳେ ପୋଲିସ ପ୍ରଶାସନ ହିଁ ସବୁ ପଡ଼ାରେ ପେଟ୍ରୋଲିଂ କରୁନ୍, ପ୍ରତ୍ୟେକ ଦିନ ରାତିକେ ରାତି ପ୍ରତ୍ୟେକ ପଡ଼ା ଯାଇକିରି ବୁଲିକି ଟିକେ ଦେଖା କରୁନ୍। ନହେଲେ ଆଉ କିଛି ବି ବଲାଙ୍ଗୀରରେ ଯେତେ ନିଶାଡ଼ି ମାନେ ମାତିଲେ ନ, ଯେନ୍ ହିସାବରେ ଆଜିକାଲି ଯେତେ ଛୋଟ ଛୋଟ ଛୁଆମାନେ ନିଶାରେ ପ୍ରତ୍ୟେକ ଛକ ପ୍ରତ୍ୟେକ ଗଳି ଯେନ୍କେ ଯିବେ ଦେଖିବେ ନିଶା, ଖାଲି ନିଶା ଖାଇ ଖାଇକିରି ବୁଲୁଛନ୍। ପ୍ରତ୍ୟେକ ପାନ ଦୋକାନକେ ଦେଖିବେ ସବୁ ଜାଗାରେ ନିଶା ବିକ୍ରି ହଉଛେ। ପାନ ଦୋକାନ, ପ୍ରତ୍ୟେକ ପାନ ଦୋକାନ ତଦାରଖ କରୁନ୍, ସେନୁ ବି ଜାଣିପାରିବେ।
ତ ଦେଖୁନ୍, ପୋଲିସ କଡ଼ା ପଦକ୍ଷେପ ନେବା ଜରୁରୀ ବୋଲିକରି କହୁଛନ୍। ଆଉ ଯେନ୍ ପଡ଼ୋଶୀ ଅଛନ୍, ତାଙ୍କର ଘରୁ ଯେନ୍ ଚୋରି ହେଇଥିଲା, ମ୍ୟାଡ଼ାମ, ଆପଣଙ୍କ ଘରୁ କେନ୍ତା ହିସାବେ ଚୋରି ହେଇଥିଲା, କାଣା ଚୋରି ହେଇଥିଲା?
ଆମେ ଶନିବାର ରାତିରେ ଶୋଇଥିଲୁ। ସକାଳୁ ଯେତେବେଳେ ରବିବାର ଦିନ ମୁଇଁ ଉଠିଲି, ଫୁଲ ତୋଳିକିରି ଆସିଲା ବେଲେ ଦେଖିଲି ଯେ ଆଜ୍ଞାଙ୍କର ପର୍ସଟା ବାହାରେ ପଡ଼ିଛି। ପର୍ସ ଯେତେବେଳେ ବାହାରେ ପଡ଼ିଛି, ମୁଇଁ ପର୍ସକେ ଖୋଲିକିରି ଦେଖିଲା ବେଲେ ପର୍ସରେ କିଛି ବି ଟଙ୍କା ନିଥି। ତାର ଝରକା ଭଙ୍ଗା ହେଇଥିଲା।
ଝରକା ଭଙ୍ଗା ହେଇଥିଲା।
ତାରପରେ ମୁଇଁ ଆଜ୍ଞାକେ ଯେତେବେଳେ ଉଠାଲି, ଦେଖିଲୁ ଯେ ତାଙ୍କର ପ୍ୟାଣ୍ଟ ଯୁଡ଼େ ବି ଭିତରୁ ନିଥି। ପ୍ୟାଣ୍ଟ ନେଇକିରି ସେ ଫିକି ଦେଇଛେ ପଛଆଡ଼େ ଅଳିଆ ଗଦାରେ। ଆର୍ ପର୍ସରେ ପ୍ରାୟ 5000 ଟଙ୍କା ପାଖାପାଖି ଥିଲା, ସେଟା ଚୋରି ହେଇଯାଇଛି ପୁରା।
ମ୍ୟାଡ଼ାମ, ଆପଣମାନେ ଘର ଭିତରେ ଥିଲେ, ଥାଇକିରି ଯଦି ସାହସ କରୁଛନ୍, ଝରକା ଖୋଲି ନେଇଛନ୍, କେନ୍ତା ଭୟଭୀତ ଲାଗୁଛି ଆପଣ?
ଭୟଭୀତ ପୁରା ଲାଗୁଛେ, ଯେହେତୁ ଆମେ ଦୁଇ ଦୁଇଟା ଛୁଆକେ ଧରିକି ରହୁଛୁଁ। ମାନେ ଏଇଟା ହଉଛି ସୁରକ୍ଷାର ଅଭାବ। ତାର ମାନେ ଯଦି ଆମେ ସୁରକ୍ଷିତ ଥିତୁ, ଆମକେ ଭୟଭୀତଟା ନି ଲାଗତା ତାର ମାନେ।
ଶୁଣୁଥିଲେ ଯେ ଘରେ ଯେନ୍ ତାଙ୍କର ପରିବାରଟା ଥିଲେ, ଘରେ ଶୋଇଛନ୍ ଗୋଟେ କୋଠରୀରେ, ଆଉ ଗୋଟେ କୋଠରୀକେ ଆସିକିରି ଝରକା ଭାଙ୍ଗିକିରି ପଇସା ଚୋରେଇ ନଉଛନ୍। ଆଉ ଗୋଟେ ଜାଗାରେ ଯେନ୍ମାନେ ମେଡିକାଲ କାମରେ ଯାଇଛନ୍, ସେମାନେ କିହେ ନେଇଥାଇ ଘରେ, ତାଙ୍କର ଘରକେ ଆସିକିରି ଗଇଁତିରେ ତାଲା ଫୋଡ଼େଇକି ନେଇଯାଉଛନ୍। ତ ଏଇ ଯେନ୍ ଚୋର ମାନେ ମାତିଛନ୍, ବଲାଙ୍ଗିର ସହର ବିଭିନ୍ନ ଜାଗାରେ ଚୋରି କରୁଛନ୍। ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ତିଆରି କରିଛେ, ଟାଉନ ପୋଲିସ ପୁରା ଆକ୍ଟିଭ ମୋଡ଼କେ ପଳେଇଛେ, ବିଭିନ୍ନ ଜାଗାରେ ଛାନଭିନ କରୁଛେ। ଆର୍ ଯାହା ସୂଚନା ମିଲଛେ, ବହୁତ ଜଲ୍ଦି ଚୋରମାନଙ୍କୁ ବି ଠାପ କରବା ପୋଲିସ। ତ ଏ ପ୍ରକାର ଯେନ୍ ଘଟଣା ଘଟୁଛେ, ଇହାଦେ ପୋଲିସ ପୁରା ଆଉ ଟିକେ କଡ଼ା ପଦକ୍ଷେପ ଗ୍ରହଣ କରବାର ଜରୁରୀ ହେଇ ପଡ଼ିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।